ପୂର୍ବତନ ସାରଥୀ ଶୁଭେନ୍ଦୁଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ ଦିଦି। ପାରମ୍ପରିକ ଭବାନୀପୁର ଆସନ ଛାଡ଼ି ଏଥର କେବଳ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବାକୁ ମମତାଙ୍କ ଘୋଷଣା। ଏପଟେ ଆସାମ ପାଇଁ 126 ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ମଜୁଲୀରୁ ଲଢ଼ିବେ ସୋନୱାଲ। ଦେଶରେ ପରିବେଶ ଉପଯୋଗୀ ଶକ୍ତି ଉପଲବ୍ଧତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନ ମିଳିଲା। CERAWeek Energy and Environment Leadership Award. Video conferencing ଯୋଗେ ସମ୍ମାନ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ମୁକେଶ ଅମ୍ବାନୀଙ୍କ ଘର ସାମ୍ନାରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ଏସ୍ୟୁଭି ମାଲିକଙ୍କ ମୃତ୍ୟୁ। ସନ୍ଦେହଜନକ ଅବସ୍ଥାରେ ଥାନେ ଅଞ୍ଚଳରୁ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା ଚାଲିଛି ଛାନଭିନ୍। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। 50,000 ପୃଷ୍ଠାର ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଏବଂ ଭାଇ ସୌଭିକଙ୍କ ସହିତ ରହିଛି 33 ଜଣଙ୍କ ନାଁ। 105ତମ ବିଜୁ ଜୟନ୍ତୀରେ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରଖିଲେ ନବୀନ। କହିଲେ କଚ୍ଚା ଘର ପକ୍କା ହୋଇଛି, ଗାଁ ଗାଁରେ ପହଞ୍ଚିଛି ବିଜୁଳି ଏବଂ ପାଣି। ବିଜେପି କହିଲା ସବୁ କରିଛି କେନ୍ଦ୍ର, ଖର୍ଚ୍ଚ କରିପାରୁନ ପଞ୍ଚାୟତକୁ ଆସୁଥିବା ଟଙ୍କା। କଂଗ୍ରେସର ମଧ୍ୟ କଡ଼ା ସମାଲୋଚନା। ଗ୍ରୀଷ୍ମ ଆରମ୍ଭରୁ ଅସମ୍ଭାଳ ହେଲାଣି ଜଙ୍ଗଲ ନିଆଁ। କନ୍ଧମାଳରୁ କେନ୍ଦୁଝର, ବାଲେଶ୍ୱରରୁ ଫୁଲବାଣୀ, ହୁତୁ ହୁତୁ ହୋଇ ଜଳୁଛି ରାଜ୍ୟରେ 200ରୁ ଅଧିକ ଜଙ୍ଗଲ। ଏପଟେ ସପ୍ତାହ ପରେ ମଧ୍ୟ ଲିଭୁନି ଶିମିଳିପାଳ। ପିସିସିଏଫ୍ କହିଲେ ଗୁରୁତର ହୋଇନି ସ୍ଥିତି। କରୋନା ପାଇଁ ଟିକା ଆସିଗଲା, ହେଲେ ଏବେ ମଧ୍ୟ ସଞ୍ଜୀବନୀ ଅପେକ୍ଷାରେ କ୍ଷତିଗ୍ରସ୍ତ ଏମ୍ଏସ୍ଏମ୍ଇ କ୍ଷେତ୍ର। ଉଦ୍ୟୋଗୀଙ୍କ କ୍ଷୋଭ। କ୍ଷୁଦ୍ର ଶିଳ୍ପ ଆଡ଼କୁ ଆଡ଼ ଆଖିରେ ଚାହୁଁନାହାନ୍ତି ସରକାର। ଟେକ୍ନିକାଲ ଟିମ୍ ଗଢ଼ି ସମସ୍ୟାର କାରଣ ଖୋଜିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ରାଜସ୍ଥାନରେ ହାତକୁ ଦିହାତ ହେବା ପରେ ଭୁବନେଶ୍ୱର ପହଞ୍ଚିଲେ ଓଲିଉଡର ଲୋକପ୍ରିୟ ଯୋଡ଼ି ସବ୍ୟ ଅର୍ଚ୍ଚିତା। ସବ୍ୟ କହିଲେ ଆଗକୁ ଅର୍ଚ୍ଚିତାଙ୍କ ସହିତ ଜାରି ରହିବ ସମାଜସେବା। କରୋନା କଟକଣା ପାଇଁ ଜନଗହଳି ଏଡ଼ାଇବାକୁ ରାଜସ୍ଥାନରେ ହେଲା ବାହାଘର। ବିଜେପିକୁ ଚ୍ୟାଲେଞ୍ଜ ଦେଇ ଏଥର ନନ୍ଦୀଗ୍ରାମରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜର ପାରମ୍ପରିକ ସିଟ୍ ଭବାନୀପୁର ବଦଳରେ ମମତା ଏଥର ନନ୍ଦୀଗ୍ରାମରୁ ଲଢ଼ିବେ।
আপনাদেরকে বলেই দিলাম, ডক্টর করিম দাঁড়াচ্ছে ভাঙড়ে, সিদ্দিকুল্লাহ দাঁড়াচ্ছে মন্তেশ্বরে, ইদ্রিস আলীকে নিয়ে যাওয়া হচ্ছে মুর্শিদাবাদের দিকে।
ଏଠାକାର ବିଧାୟକ ଥିଲେ ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ। ଆଗରୁ ମମତାଙ୍କ ଖାସ୍ ଅନୁଗତ ଥିବା ଶୁଭେନ୍ଦୁ ଏବେ ଶିବିର ପରିବର୍ତ୍ତନ କରି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ସିଧାସଳଖ ଶୁଭେନ୍ଦୁ ଏବଂ ବିଜେପିକୁ ଚ୍ୟାଲେଞ୍ଜ ଦେଇ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେ ବୋଲି ଆଗରୁ ମମତା ଘୋଷଣା ବି କରିଥିଲେ। ଶୁଭେନ୍ଦୁ ମଧ୍ୟ କହିଥିଲେ ଯେ ମମତାଙ୍କ ବିରୋଧରେ ଲଢ଼ିବାକୁ ସେ ପ୍ରସ୍ତୁତ ଅଛନ୍ତି। ତେବେ ଶେଷ ନିଷ୍ପତ୍ତି ନେବ ବିଜେପି। ଯଦି ଶୁଭେନ୍ଦୁ ନନ୍ଦୀଗ୍ରାମରୁ ଲଢ଼ନ୍ତି ତେବେ ହାଇ ଭୋଲ୍ଟେଜ୍ ଟକ୍କର ହେବ। ନନ୍ଦୀଗ୍ରାମ ଏବଂ ସିଙ୍ଗୁର ଜମି ଅଧିଗ୍ରହଣକୁ ପ୍ରସଙ୍ଗ କରି ମମତା ବାନାର୍ଜୀ ବାମ ଶାସନର ଅନ୍ତ କରିଥିଲେ। କିନ୍ତୁ ନନ୍ଦୀଗ୍ରାମରେ ଶୁଭେନ୍ଦୁ ହିଁ ଥିଲେ ମମତାଙ୍କ ଡାହାଣ ହାତ। ତେଣୁ ସତରେ ଯଦି ସେ ମମତାଙ୍କ ବିରୋଧରେ ଠିଆ ହୁଅନ୍ତି ତେବେ ଗୁରୁ ଶିଷ୍ୟ ମଧ୍ୟରେ ରୋମାଞ୍ଚକର ହେବ ମୁକାବିଲା। ବିଧାନସଭା ନିର୍ବାଚନ ପାଇଁ ଆଜି ଟିଏମସି 291 ଜଣ ପ୍ରାର୍ଥୀଙ୍କ ନାଁ ବି ଘୋଷଣା କରିଦେଇଛି।
যে তৃণমূল কংগ্রেসের প্রার্থী তালিকা, তার মধ্যে 294টা সিটের মধ্যে 291টা সিটের তালিকা আমরা আজকে ঘোষণা করছি এবং তিনটি পাহাড়ের সিট, কার্শিয়াং, কালিম্পং এবং দার্জিলিং, এটাতে আমরা কন্টেস্ট করছি না, কিন্তু আমাদের বন্ধুরা কন্টেস্ট করবেন। আর ভবানীপুরটা পুরো মিডিয়া আমি রোজ করি। আমি এখানে এমএলএ ইলেকশনে দাঁড়ালাম কি না দাঁড়ালাম বড় কথা নয়, আমি নন্দীগ্রাম থেকেই দাঁড়াবো।
हमारे लिए it doesn't really matter कि वो कौन से सीट में कौन से प्रार्थी दे रहे हैं, क्योंकि मेरे हिसाब से पिछले कई सालों से हम देख रहे हैं कि टीएमसी ने अपने प्रार्थी तालिका में जो नाम डालते हैं, कहीं ना कहीं वो उसको एक क्या कहूँ, एक डाइल्यूट करते हैं। बहुत अजीब अजीब लोग रहते हैं। But I wish them all the very best. But कुछ होने वाला नहीं है इसमें। हमारे जो भी प्रार्थी होंगे वो आसानी से जो है हम 200 पार की जो लिमिट रखे वो हम ज़रूर करेंगे।
ଆସାମ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ବିଜେପି। ପ୍ରଥମ ଦଫାରେ 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ମଜୁଲି ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ହେଭିୱେଟ୍ ହେମନ୍ତ ବିଶ୍ୱ ଶର୍ମା ଜାଲୁକବାରୀରୁ ପ୍ରାର୍ଥୀ ହେବେ। କେନ୍ଦ୍ରୀୟ ନିର୍ବାଚନ ସମିତିର ବୈଠକ ପରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଇଥିଲା। ଏଥର ଆସାମ ଗଣପରିଷଦ ଏବଂ ୟୁପିପିଏଲ୍ ସହିତ ମେଣ୍ଟ କରି ବିଜେପି ନିର୍ବାଚନ ଲଢ଼ୁଛି। ଆସାମ ଗଣପରିଷଦ ଭାଗରେ 26ଟି ଏବଂ ୟୁପିପିଏଲ୍କୁ 8ଟି ଆସନ ମିଳିଛି। ସେପଟେ କଂଗ୍ରେସ ମଧ୍ୟ ଏଥର ମେଣ୍ଟ କରିଛି। ଏଆଇୟୁଡିଏଫ୍ ଏବଂ ଏଜିଏମ୍ ଏବଂ ବାମ ଦଳ ସହିତ ହୋଇଛି ମେଣ୍ଟ। ଆସାମର 126 ଆସନ ବିଶିଷ୍ଟ ବିଧାନସଭା ପାଇଁ ତିନିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମାର୍ଚ୍ଚ 27, ଏପ୍ରିଲ 1 ଏବଂ ଏପ୍ରିଲ 6 ତାରିଖରେ ମତଦାନ କରାଯିବ। କୋଭିଡକୁ ଦେଖି ଏଥର 1 ଘଣ୍ଟା ଅଧିକ ମତଦାନ କରାଯିବ ବୋଲି ନିର୍ବାଚନ କମିଶନ ଆଗରୁ ଘୋଷଣା କରିଥିଲେ। ଗତ ନିର୍ବାଚନରେ 126 ଆସନରୁ 86ଟି ଆସନରେ ଜିତି ସରକାର ଗଠନ କରିଥିଲା ବିଜେପି।
लोगों का मन में काफी विश्वास जाग उठा है, सबको इंसाफ मिला है, सबको इज्जत दिया गया है और इसलिए फिर से बीजेपी सरकार होंगी, ये निश्चित है। हमारी गठबंधन एजीपी, यूपीपीएल और हमारे राभा सबका साथ हम लोग मिलकर फिर से जनता का दिल जीतने के लिए हम सफल रहेंगे।
ମୁମ୍ବାଇ ଆଣ୍ଟେଲିଆ ନିକଟରୁ ମିଳିଥିବା ବିସ୍ଫୋରକ ବୋଝେଇ କାରର ମାଲିକଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମହାରାଷ୍ଟ୍ରର ଥାଣେ ନିକଟରୁ ମନସୁଖ ହିରେନଙ୍କ ମୃତଦେହ ମିଳିଛି। ଏକ ଓଭରବ୍ରିଜ୍ ତଳୁ ତାଙ୍କ ମୃତଦେହ ଉଦ୍ଧାର ପରେ ଏହା ଆତ୍ମହତ୍ୟା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାକୁ ଗୁରୁତର ସହିତ ନେଇ ପୁରା ମାମଲାର ତଦନ୍ତ ମୁମ୍ବାଇ ଏଟିଏସ୍କୁ ଦେଇଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଗତ 25 ତାରିଖରେ ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ଏକ ଏସ୍ୟୁଭିରେ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ଖୋଲତାଡ଼ କରାଯିବା ପରେ ଏହା ଧମକ ଏବଂ ୱସୁଲି ଆଦାୟ ପାଇଁ କରାଯାଇଥିବାର ପୋଲିସ କହିଥିଲା। ତେବେ ଆଜି ମନସୁଖ ହିରେନଙ୍କ ମୃତଦେହ ମିଳିବା ପରେ ମାମଲାରେ ସନ୍ଦେହ ଅଧିକ ବଢ଼ିଯାଇଛି।
मुकेश अंबानी साहब के बंगले के बाहर जो स्कॉर्पियो गाड़ी जो मिली थी, उसमें जो कुछ स्फोटक पाए गए थे, उसके बारे में जांच चालू थी। जिनके कब्जे में वो गाड़ी थी, मनसुख हिरेन, थाना में मिल चुकी है मुंब्रा में, उसकी पूरी जांच चालू है। बॉडी का पोस्टमार्टम करके उसके डेथ की वजह क्या है, उस सब डिटेल मालूम पड़ेगा। पूरी टीम, एक टेक्निकल टीम उसका पोस्टमार्टम करेगी।
ବଲିଉଡ୍ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚାର୍ଜସିଟ୍। ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଦାଖଲ ହୋଇଥିବା ଏହି ଚାର୍ଜସିଟ୍ରେ ମୋଟ 33 ଜଣଙ୍କ ନାଁ ରହିଛି। ଏଥିରେ ରହିଛି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କ ନାଁ। 12,000 ପୃଷ୍ଠାର ଚାର୍ଜସିଟ୍ରେ 200 ଜଣଙ୍କର ବୟାନ ରହିଛି। ଚାର୍ଜସିଟ୍ରେ ଯେଉଁ 33 ଜଣଙ୍କ ନାଁ ଅଛି, ସେମାନଙ୍କ ମଧ୍ୟରୁ ଏବେ ମଧ୍ୟ 8 ଜଣ ଜେଲ୍ରେ ଅଛନ୍ତି। ଗତବର୍ଷ ଜୁନ୍ 14 ତାରିଖରେ ମୁମ୍ବାଇ ବାସଭବନରୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କର ମୃତ୍ୟୁ ପଛରେ ବଲିଉଡର ଚକ୍ରାନ୍ତ ଆଡ଼କୁ ଅଙ୍ଗୁଳି ଉଠିଥିଲା। ପରେ ପଦାକୁ ଆସିଥିଲା ଡ୍ରଗ୍ସ ଲିଙ୍କ। ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂ, ଫିରୋଜ ନାଡିଆଡୱାଲାଙ୍କ ପରି ସେଲିବ୍ରିଟିଙ୍କୁ ଜେରା କରିବା ସହିତ ଏନ୍ସିବି ବିଭିନ୍ନ ସ୍ଥାନରେ ରେଡ୍ କରି ଗଞ୍ଜେଇ ପରି ମାଦକ ଦ୍ରବ୍ୟ ଜବତ କରିଥିଲା। ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକ ମଧ୍ୟ ଗିରଫ ହୋଇଥିଲେ। ଏବେ ସେମାନେ ଜାମିନରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି CERAWeek Global Energy and Environment Leadership ପୁରସ୍କାର। ଭିଡିଓ କନଫରେନ୍ସିଂରେ ସେହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନର ବଡ଼ ଚ୍ୟାଲେଞ୍ଜ। ଏହାକୁ ଦୁଇଟି ଉପାୟରେ ମୁକାବିଲା କରାଯାଇପାରିବ। ଗୋଟିଏ ହେଲା ନୀତି ନିୟମ ପ୍ରସ୍ତୁତ କରିବା ଏବଂ ଆଉ ଗୋଟିଏ ହେଉଛି ପ୍ରକୃତି ପ୍ରତି ଆମର ବ୍ୟବହାରରେ ପରିବର୍ତ୍ତନ ଆମକୁ କରିବାକୁ ପଡ଼ିବ। ବିଶ୍ୱର ଶକ୍ତି ଏବଂ ପରିବେଶ ଦିଗରେ ଦୃଢ଼ ନେତୃତ୍ୱ, ପରିବେଶ ଉପଯୋଗୀ ଶକ୍ତିର କେମିତି ସୁଲଭ ଦରରେ ମିଳିପାରିବ, ଏହା ସେ ଦିଗରେ ଉପଯୁକ୍ତ ପଦକ୍ଷେପ ନେଇଥିବା ବ୍ୟକ୍ତିବିଶେଷକୁ ଏହି ପୁରସ୍କାର ମିଳିଥାଏ। ସେରାୱିକ୍ ଦ୍ୱାରା 1983 ମସିହାରୁ ପ୍ରତିବର୍ଷ ଏହି ପୁରସ୍କାର ଦିଆଯାଉଛି। ମୋଦିଙ୍କୁ ଏହି ପୁରସ୍କାର ମିଳିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ସମ୍ମାନ ହେଉଛି ଭାରତୀୟ ନାଗରିକଙ୍କର। ପ୍ରଧାନମନ୍ତ୍ରୀଙ୍କର ଉର୍ଜା ନ୍ୟାୟ ଏବଂ ସମସ୍ତଙ୍କୁ ସୁଲଭ ଦରରେ ସ୍ୱଚ୍ଛ ଇନ୍ଧନ, ସ୍ଥାୟୀ ଉର୍ଜା ଉପଲବ୍ଧ ଦିଗରେ ପ୍ରତିବଦ୍ଧତା ପାଇଁ ମିଳିଛି ଏହି ସମ୍ମାନ। ସବୁ ଘରକୁ ଉର୍ଜା ପହଞ୍ଚାଇବା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 99.5% ଏଲ୍ପିଜି ଯୋଗାଣ, ବିଏସ୍ 6 ଭଳି ସ୍ୱଚ୍ଛ ଇନ୍ଧନ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ନେତୃତ୍ୱର ଉଦାହରଣ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
There is no doubt that when it comes to care for the environment, the people of India are leaders. This has been the case for centuries. In our culture, nature and divinity are closely linked.
गया। ये सारे इनिशिएटिव आज जमीन पे है। प्रधानमंत्री जी की इस दूरदृष्टि को भारत की जनता के लिए, विशेष करके गरीबों के लिए, आज वैश्विक स्तर पे भी एक केस स्टडी और एक ग्लोबल बेंचमार्क के नाते वैश्विक एक्सपर्ट उसको देख रहे हैं। ये अवार्ड उसी दृष्टि से एक बहुत बड़ी कदम है।
ବିଜୁ ଜୟନ୍ତୀରେ ନବୀନ ଖେଳିଲେ ବିକାଶର କାର୍ଡ। କଚ୍ଚା ଘର ପକ୍କା ହୋଇଛି, ଘରେ ଘରେ ପହଞ୍ଚିଛି ପିଇବା ପାଣି ଏବଂ ବିଜୁଳି। ଗାଁର ଚିତ୍ର ବି ବଦଳିଛି। ବିଜୁବାବୁଙ୍କର 105ତମ ଜୟନ୍ତୀ ଅବସରରେ ରାଜ୍ୟ ବିକାଶର ଏଭଳି ସୁନ୍ଦର ଚିତ୍ର ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିଜେପି ନବୀନଙ୍କ ଦାବିକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଇଛି। ଗାଁର ଯାହା ବି କିଛି ବିକାଶ ହୋଇଛି ତାହା ମୋଦି ସରକାର ଦେଉଥିବା ଟଙ୍କାରେ ହୋଇଛି ଏବଂ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପଞ୍ଚାୟତକୁ କେନ୍ଦ୍ର ଦେଉଥିବା ଟଙ୍କା ଖର୍ଚ୍ଚ ହୋଇପାରୁନଥିବାର ଦଳ ଅଭିଯୋଗ କରିଛି। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟର ବିକାଶ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ବିଜୁ ଜୟନ୍ତୀ ପାଳନ ଅବସରରେ ବିଜେଡିର ବ୍ୟାପକ ଆୟୋଜନ। ନିର୍ବାଚନ ମଣ୍ଡଳୀରୁ ରାଜଧାନୀ ପର୍ଯ୍ୟନ୍ତ ସବୁଠି ଧୁମଧାମରେ ପାଳିତ ହୋଇଛି ବିଜୁ ବାବୁଙ୍କ 105ତମ ଜନ୍ମଦିନ। ଏହି ଅବସରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା ସାଇକେଲ ଶୋଭାଯାତ୍ରା। କଟକ ଆନନ୍ଦ ଭବନଠାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯାଏଁ ସାଇକେଲରେ ଆସିଥିଲେ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତା। ଏଣେ ଫରେଷ୍ଟ ପାର୍କରେ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବିଜେଡି ମୁଖ୍ୟାଳୟରେ ବିଜୁ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଉତ୍ସବରେ ସାମିଲ ହେବା ସହିତ ବଖାଣିଥିଲେ ନିଜ ସଫଳତାର କାହାଣୀ। କହିଥିଲେ, ଗାଁରେ କଚ୍ଚା ଘର ପକ୍କା ହୋଇଛି, ସବୁ ଘରେ ପିଇବା ପାଣି ଏବଂ ବିଜୁଳି ପହଞ୍ଚିଛି, ମିଶନ ଶକ୍ତିରେ ମହିଳାଙ୍କର ସଶକ୍ତିକରଣ କରାଯାଇଛି, ସରକାରୀ ସ୍କୁଲରେ ପଢୁଥିବା ପିଲା ଏବଂ କ୍ରୀଡ଼ାବିତ୍ଙ୍କ ଲାଗି ନୂଆ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ବିଜୁବାବୁଙ୍କ ନୀତି, ଆଦର୍ଶ ଏବଂ ଚିନ୍ତାଧାରାରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ ଦେଇଥିଲେ।
ଆଜି ଯେତେବେଳେ ଗାଁର କଚ୍ଚା ଘରେ ରହିଥିବା ପରିବାରର ଘର ପକ୍କା ହେଉଛନ୍ତି, ତା ଘରକୁ ପାଇପ୍ ପାଣି ଆସୁଛି, ସେତେବେଳେ ତା ମୁହଁରେ ହସ ଆସୁଛି। ଆଉ ତାହା ହେଉଛନ୍ତି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର।
ଏପଟେ ନବୀନ ଦେଖାଇଥିବା ବିକାଶର ଚିତ୍ରକୁ ସମାଲୋଚନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ଗାଁରେ ହୋଇଥିବା ସବୁକିଛି ବିକାଶ ମୋଦି ସରକାରର ଟଙ୍କାରେ ହୋଇଛି ବୋଲି କହିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବଂ ଉଜ୍ଜଳା ଯୋଜନାରୁ ଗାଁର ଚିତ୍ର ବଦଳିଥିବା ଦଳର ରାଜ୍ୟ ସଭାପତି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପଞ୍ଚାୟତର ବିକାଶ ଲାଗି ଆସୁଥିବା କେନ୍ଦ୍ରୀୟ ଅନୁଦାନ ବି ଖର୍ଚ୍ଚ ହୋଇପାରୁନଥିବାର ଅଭିଯୋଗ କରିଛି ବିଜେପି।
15ରୁ 20 ପର୍ଯ୍ୟନ୍ତ ଚତୁର୍ଦ୍ଦଶ
2015ରୁ 20 ଭିତରେ ପ୍ରତ୍ୟେକ ପଞ୍ଚାୟତକୁ 2ରୁ 5 କୋଟି ଟଙ୍କା ଆସିଥିଲେ ମଧ୍ୟ ତାହା ଖର୍ଚ୍ଚ ହୋଇପାରିନଥିବା ପଞ୍ଚାୟତରାଜ ସଚିବଙ୍କ ଚିଠି ଦେଖାଇ ବର୍ଷିଥିଲେ ରାଜ୍ୟର ସଭାପତି ସମୀର ମହାନ୍ତି। ସେହିପରି ରାଜ୍ୟ ବିକାଶ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଇଏ ମୋଦି ଲାଇଟ୍ ଲାଗିଛି, ଇଏ ମୋଦି ପକ୍କା ଘର ହେଇଛି, ଇଏ ମୋଦିର କଂକ୍ରିଟ ରୋଡ ହେଇଛି। ମୂଳ ପ୍ରଶ୍ନ, ପଇସା ଖର୍ଚ୍ଚ କରିପାରିଲ ନାହିଁ, ମୋଦି ପଇସା ପଠେଇଲା, ମୋଦି ପଇସା ପଠେଇଲା, ମୋଦି ପଇସା କାହିଁ ଖର୍ଚ୍ଚ କରିପାରିଲନି? ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଲୋକ ଅସୁବିଧାରେ ପଡ଼ିଛନ୍ତି।
ନବୀନ ବାବୁଙ୍କ 21 ବର୍ଷ ଭିତରେ ବହୁତ ବିକାଶ ଘଟିଛି। ସେ ହେଲା ଆଜି ଚାଷୀ ଧାନରୁ ମଣ୍ଡି ଉଠୁନି, ସାରା ଓଡ଼ିଶା ସାରା ଆଜି ନିଆଁ ଜଳୁଛି। ଇଏ କ'ଣ ବିକାଶ ନୁହଁ? ମାନେ ମା ମାନଙ୍କୁ ନବୀନ ବାବୁ ବହୁତ ଭଲ ପାଆନ୍ତି। ଗାଁକୁ ରାସ୍ତା, ମାଆକୁ ସମ୍ମାନ, ପ୍ରତ୍ୟେକ ଦିନ ରେପ୍ ଆଣ୍ଡ ମର୍ଡର, ଇଏ ବହୁତ ସମ୍ମାନ।
ବିଭିନ୍ନ ସମୟରେ ଓଡ଼ିଆ ଅସ୍ମିତାର କାର୍ଡ ଖେଳି ରାଜ୍ୟବାସୀଙ୍କ ମନ ଜିତିବାକୁ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ଏବେ ବିକାଶ କାର୍ଡ ଖେଳିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁ ବିକାଶ କଥା କହି ଗ୍ରାମାଞ୍ଚଳ ଭୋଟ ବ୍ୟାଙ୍କକୁ ବିଜେଡି ରଣନୀତି ଆଧାରରେ ମଜବୁତ କରିବାକୁ ଚାହୁଁଥିବାର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି। କରୋନା ପାଇଁ ଟିକା ତ ଆସିଗଲା, ହେଲେ ରାଜ୍ୟରେ କ୍ଷତିଗ୍ରସ୍ତ କ୍ଷୁଦ୍ର ଶିଳ୍ପ ପାଇଁ ସଞ୍ଜୀବନୀ କେବେ? ସରକାରୀ ତଥ୍ୟ କହୁଛି ଯେ କୋଭିଡ ପାଇଁ ରାଜ୍ୟର 3207ଟି ଶିଳ୍ପ ସଂସ୍ଥାରେ ତାଲା ଝୁଲୁଛି, ବୁଡ଼ିଯାଇଛି ଉଦ୍ୟୋଗୀଙ୍କର କୋଟି କୋଟି ଟଙ୍କା, ବେରୋଜଗାର ହୋଇପଡ଼ିଛନ୍ତି ଲକ୍ଷାଧିକ ଶ୍ରମିକ ଏବଂ କର୍ମଚାରୀ। ହେଲେ ଅଭିଯୋଗ ଯେ ଏଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥାକୁ କରୋନା ଗ୍ରହଣରୁ ମୁକୁଳିବା ପାଇଁ ନା ମିଳୁଛି ସହଯୋଗ ନା ଆର୍ଥିକ ପ୍ରୋତ୍ସାହନ।
ଏବେ ସବୁଥିରେ କଳଙ୍କି, ଆଶାରେ ଶିଳ୍ପୋଦ୍ୟୋଗୀର ସ୍ୱପ୍ନରେ।
ଏଇଗୁଡ଼ା ସବୁ ଆର୍ଟିଫିସିଆଲ ଥିଲା। ଆମେ ସବୁ ସେଇଟା ଚିନ୍ତା କରିଥିଲୁ ଯେ ଫ୍ରୁଟ୍ ଜୁସ୍ କରିବୁ ଆଉ that two ଆପଣଙ୍କର ପୁରା ଫ୍ରୁଟ୍ରୁ ହିଁ ତିଆରି କରିବୁ ବୋଲି ଯୋଜନା କରିଥିଲୁ।
ନିଜ ଯୋଜନା ସବୁରେ ଲାଗିଥିବା କଳଙ୍କି ଯେ ଆଉ ଛାଡ଼ିବ ସେ ଆଶା ନାହିଁ ଭୁବନେଶ୍ୱରର ଯୁବ ଉଦ୍ୟୋଗୀ ପରେଶ ସାହୁଙ୍କର। 3 ବର୍ଷ ତଳେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଶ୍ରୀ ଫୁଡ୍ସ ନାମକ ଏମ୍ଏସ୍ଏମ୍ଇ ୟୁନିଟ୍ ଖୋଲି ଚିୟର୍ସ ବ୍ରାଣ୍ଡ ନାଁରେ ମୃଦୁ ପାନୀୟ ତିଆରି କରି ବଜାରକୁ ଛାଡୁଥିଲେ ପରେଶ। ଉତ୍ପାଦର ବଜାର ଡିମାଣ୍ଡ ଥିଲା, ବେପାର ବଢ଼ି ଆସୁଥିଲା। 40 ପରିବାର ପାଇଁ ଦାନା ପାଣି ଯୋଗାଉଥିଲା ପରେଶଙ୍କ ୟୁନିଟ୍। ହେଲେ ଏତିକି ବେଳେ କାଳ ହୋଇ ଗ୍ରାସିଲା କରୋନା ମହାମାରୀ ଓ ତା ପରର ଲକଡାଉନ। ଆଉ ଯେତେବେଳେ କଟକଣା ହଟିଲା, କ୍ଷତି ଏତେ ହୋଇଥିଲା ଯେ ଘର ଭଡ଼ା ଦେବାକୁ ବି ସମ୍ବଳ ନଥିବାରୁ ସବୁଦିନ ପାଇଁ ବନ୍ଦ ହୋଇଗଲା ପରେଶଙ୍କ ଏ ସ୍ୱପ୍ନର କ୍ଷୁଦ୍ର ଶିଳ୍ପ। ଏବେ ତାଙ୍କର ସବୁ ରୋଷ ସରକାରଙ୍କ ଉପରେ।
ମୁଁ ଯାହା ଭାବୁଛି, ସରକାରଙ୍କର ମାନେ ସେମିତି କିଛି ଇଏ ନାହିଁ ଯେ ଛୋଟ ୟୁନିଟ୍ ଗୁଡ଼ାକୁ ଆମେ ବଢ଼େଇବୁ। ସେ ମୁଁ ଯେତିକି ଫିଲ୍ କଲି, ସରକାରଙ୍କର କେବଳ ନଜର ରହୁଛି ବଡ଼ ୟୁନିଟ୍ କେମିତି ଚାଲିବେ, କ'ଣ କରିବେ, ସେଇ ତାଙ୍କୁ ସବୁ ପ୍ରୋତ୍ସାହନ ଦିଆହେଉଛି, ତାଙ୍କୁ ସବୁ ଜମି ଆଲଟ ହେଉଛି, ସବୁ କିଛି ହେଉଛି, କିନ୍ତୁ ଛୋଟ ୟୁନିଟ୍ ପାଇଁ ସେମିତି କିଛି ନାହିଁ।
ଏ କ୍ଷୋଭ କେବଳ ପରେଶଙ୍କର ନୁହେଁ କି ଏ ସମସ୍ୟା ଏକା ତାଙ୍କ କ୍ଷୁଦ୍ର ଶିଳ୍ପ ଶ୍ରୀ ଫୁଡ୍ସର। ବିଧାନସଭାରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଖିଥିବା ତଥ୍ୟ କହୁଛି, ଗତ ବର୍ଷକ ଭିତରେ କରୋନା କାରଣରୁ ବନ୍ଦ ହୋଇଯାଇଛି ରାଜ୍ୟର 207ଟି ଶିଳ୍ପ ସଂସ୍ଥା। ଏମିତିକି ଅଣ କୋଭିଡ କାରଣରୁ 8000ରୁ ଅଧିକ ୟୁନିଟ୍ରେ ବି ତାଲା ଝୁଲୁଛି। ହେଲେ ଶିଳ୍ପ ସଂଘର କହିବା କଥା, ରାଜ୍ୟରେ ବାସ୍ତବ ପକ୍ଷେ କେତେ କ୍ଷୁଦ୍ର ଶିଳ୍ପ ରହିଛି ସେ ସମ୍ପର୍କରେ ସରକାରଙ୍କ ପାଖରେ ତଥ୍ୟ ନାହିଁ। ଅନେକ କ୍ଷୁଦ୍ର ଶିଳ୍ପ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇନଥିବାରୁ ବନ୍ଦ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସରକାରଙ୍କ ତଥ୍ୟଠୁ ଢେର ଅଧିକ। ଏପଟେ ବିଶେଷଜ୍ଞଙ୍କ ମତରେ ଶିଳ୍ପ ସଂସ୍ଥା ବନ୍ଦ ହେବାର ବାସ୍ତବ କାରଣ ଖୋଜିବାକୁ ସରକାର ଟେକ୍ନିକାଲ ଟିମ୍ ଗଢ଼ନ୍ତୁ, ଯେଉଁ ଶିଳ୍ପକୁ ଯେମିତି ଆବଶ୍ୟକ ସେମିତି ସହାୟତା ଦିଅନ୍ତୁ।
ର ମେଟେରିଆଲ ରେଟ୍ ବଢ଼ିବାକୁ ମାର୍କେଟର ଡିମାଣ୍ଡ କମିବା ପାଇଁ, ତ ସେଥିପାଇଁ ଏଇଟା ଗୋଟେ ଏମିତି ମାନେ ବିକଟାଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ମାନେ ଏମ୍ଏସ୍ଏମ୍ଇକୁ ସଷ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ରାଜ୍ୟ ସରକାର ଯେଉଁ ନମ୍ବର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ବିଧାନସଭାରେ 3000 କେତେ କୋଭିଡ଼ ପାଇଁ, ଆକ୍ଚୁଆଲି 3000 ନୁହଁ, ସେଇଟା ବହୁତ ଅଧିକ। କାରଣ ରାଜ୍ୟ ସରକାର ଅବିକା ପର୍ଯ୍ୟନ୍ତ ନିଜର ଡାଟାବେସ୍ ନାହିଁ ଯେ କେତେ ଏମ୍ଏସ୍ଏମ୍ଇ ବର୍ତ୍ତମାନ ରାଜ୍ୟରେ ଅଛନ୍ତି। ତ ଏମିତି ବହୁତ ଏମ୍ଏସ୍ଏମ୍ଇ ଅଛନ୍ତି ଯେଉଁଗୁଡ଼ାକ ଅନରେଜିଷ୍ଟର୍ଡ ଅଛନ୍ତି, ଯେଉଁମାନଙ୍କର ଡାଟାବେସ୍ ନାହିଁ, ତ ସେମାନେ ବି ସେଇଭଳିଆ ୟୁନିଟ୍ ବି ମଧ୍ୟ ବହୁତ ବନ୍ଦ ହେଇଛନ୍ତି।
ଖାଲି ପଇସା ତାଙ୍କୁ ଦେଇଦେଲେ କ'ଣ ସେମାନେ କାଲି ପଇସା ସରିଗଲା ପରେ ତାଙ୍କେ କ'ଣ ତାଙ୍କର ଅସୁବିଧାରୁ ବାହାରୁ ଆସିବେ? ଆସିପାରିବେନି। ତ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସେମାନଙ୍କୁ ଆଗକୁ ବଢ଼େଇବାକୁ ଦରକାର। ତ ଦେଖନ୍ତୁ, ଆର ସମାଧାନ କରିବା ପାଇଁ ପ୍ରତ୍ୟେକ ସେଗମେଣ୍ଟେସନ କରି ସେଗମେଣ୍ଟର ଅଲଗା ଅଲଗା ପ୍ରୋବ୍ଲେମ୍ କାଢ଼ି ତାର ସଲ୍ୟୁସନ୍ ଖୋଜିକିରି ଇମ୍ପ୍ଲିମେଣ୍ଟ କରିକିରି ଟାଇମ୍ ବାଉଣ୍ଡ ରେଜଲ୍ଟ ମନିଟର କରିବାକୁ ପଡ଼ିବ।
ରାଜ୍ୟରେ ମେଗା ଶିଳ୍ପ ପ୍ରତିଷ୍ଠା ପାଇଁ ଏମ୍ଓୟୁ ପରେ ଏମ୍ଓୟୁ ହେଉଛି। ଜମି, ପାଣି, ବିଜୁଳି ସବୁ ଯୋଗାଉଛନ୍ତି ସରକାର। ହେଲେ କରୋନା ଯୋଗୁଁ ଅତ୍ୟନ୍ତ ରୁଗ୍ଣ ଅବସ୍ଥାରେ ଥିବା ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଟ୍ରାକ୍କୁ ଫେରାଇ ଆଣିବାକୁ ସରକାର କି ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରାଜସ୍ଥାନରେ ରାଜକୀୟ ଶୈଳୀରେ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଓଡ଼ିଶାରେ ପହଞ୍ଚିଲେ ଓଲିଉଡର ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଭୁବନେଶ୍ୱରରେ ପହଞ୍ଚିବା ପରେ ସବ୍ୟସାଚୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଗତବର୍ଷ ମାର୍ଚ୍ଚରେ ବିବାହ ହେବାର ଥିଲା, କିନ୍ତୁ କୋଭିଡ ପାଇଁ ସ୍ଥଗିତ ହୋଇଥିଲା। ଏବେ ମଧ୍ୟ କରୋନା କଟକଣା ଥିବାରୁ ଜନଗହଳିକୁ ଏଡ଼ାଇବାକୁ ଯାଇ ରାଜସ୍ଥାନରେ ଅଳ୍ପ ସଂଖ୍ୟକ ବନ୍ଧୁବାନ୍ଧବଙ୍କୁ ନେଇ ବିବାହର ଆୟୋଜନ ହୋଇଥିଲା ବୋଲି କହିଛନ୍ତି ସବ୍ୟସାଚୀ। ଆଗକୁ ଅର୍ଚ୍ଚିତାଙ୍କ ସହିତ ସମାଜସେବା କାମ ଜାରି ରଖିବେ ବୋଲି କହିଛନ୍ତି ସବ୍ୟସାଚୀ। ଗତ 1 ତାରିଖରେ ରାଜସ୍ଥାନରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ବିବାହ ହୋଇଥିଲା।
ଯେହେତୁ ଏବେ ବି ଆମେ ସେ କୋଭିଡ଼ର ନିୟମ ଭିତରେ ଅଛେ, ବହୁତ ପ୍ରକାର ବାଧାବିଘ୍ନ ଅଛି, ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ଼୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ ଆଉ ଏମିତି ସିକ୍ରେଟସିର ସହିତ ଆମର ଫଙ୍କସନ୍ଟି ହେବ ଯେମିତିକି କୌଣସି ଗହଳି ହେବ ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା, କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ। ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣେଇଥିଲୁ।
କେବେଟା ଆମେ ଏବେ ପର୍ଯ୍ୟନ୍ତ ବି ଜାଣିନାହୁଁ କେବେଠୁ, କିନ୍ତୁ ହଁ, ଆପଣମାନଙ୍କ ଜୀବନରେ ବି ବୋଧେ ସେମିତି ହିଁ ହେଇଥିବ ଯେ କେବେ ଗୋଟେ ଟାଇମ୍ ଡେଟ୍, ଗୋଟେ ସମୟ କେବେ ଜଣାପଡ଼ିନଥାଏ। କିନ୍ତୁ ହଁ, ପରସ୍ପର ପ୍ରତି ଗୋଟେ ଆଫେକ୍ସନ୍ କହିପାରିବେ, ଗୋଟେ ଭଲ ପାଇବା କହିପାରିବେ। ତ ଦେନ୍ ଗୋଟେ ମୋମେଣ୍ଟରେ ଆମେମାନେ ଭାବିଲୁ ଯେ ଆମେ ବୋଧେ ପରସ୍ପରର ଭଲ ଜୀବନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।